ଚୌଦ୍ୱାର ଜେଲ୍ରେ ମିଳିବ ତିହାର ଜେଲ୍ ଭଳି ସୁବିଧା। ଟେଲିଫୋନ୍ରେ ପରିବାର ଲୋକଙ୍କ ସହ କଥା ହେବାକୁ କଏଦୀଙ୍କୁ ମିଳିବ ଅନୁମତି। ପ୍ରତି କଏଦୀ ଦୁଇଟି ଲେଖାଏଁ ନମ୍ବରରେ କଥା ହୋଇପାରିବେ। ଏ ସମୟରେ ମାତ୍ର 5 ମିନିଟ୍ ପାଇଁ ସେମାନେ କଥା ହୋଇପାରିବେ। ଯାହା ସହ କଥା ହେବେ ସେମାନଙ୍କର ନମ୍ବର ଜେଲ୍ ପ୍ରଶାସନ ପାଖରେ ରହିବ। ସୁରକ୍ଷାକୁ ଦୃଷ୍ଟିରେ ରଖି କଲ୍ ରେକର୍ଡିଂ ବ୍ୟବସ୍ଥା କରାଯିବ। ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଜେଲ୍ କର୍ତ୍ତୃପକ୍ଷ ଏ ବ୍ୟବସ୍ଥା କରିବେ। ଏଥିସହ ସୁରକ୍ଷିତ ବାତାବରଣ ପାଇଁ ଭୁବନେଶ୍ୱର ଚୌଦ୍ୱାର ଜେଲ୍ରେ 20 ଜଣଙ୍କ ଦେହରେ କ୍ୟାମେରା ଲଗାଯିବ। ତେବେ ଜେଲ୍ରେ ଯେଉଁ ଅଞ୍ଚଳରେ କ୍ୟାମେରା ଲାଗିନାହିଁ ସେଠାରେ ମଧ୍ୟ କ୍ୟାମେରା ଲଗାଯିବ। କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ସ୍ମାର୍ଟ କାର୍ଡର ବ୍ୟବସ୍ଥା ହେବ। ଜେଲ୍ କ୍ୟାଣ୍ଟିନ୍ରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଜେଲ୍ରେ ସର୍ଭେଲାନ୍ସକୁ ଉନ୍ନତ କରିବାକୁ ଜେଲ୍ ପରିସରରେ ଡ୍ରୋନ୍ ଉଡ଼ାଇବାକୁ ମଧ୍ୟ ଯୋଜନା ରଖାଯାଇଛି। ଅନ୍ୟ ରାଜ୍ୟର ଜେଲ୍ ଭଳି ଭିଡିଓ ୱାଲ୍ର ମଧ୍ୟ ବ୍ୟବସ୍ଥା କରାଯିବ।